ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ବାଧକ ସାଜୁଛି ଇଏ ଆଇ ସ୍କାନର୍ ମେସିନ୍। 16 ଜିଲ୍ଲାରେ ଆବଶ୍ୟକୀୟ ଆଇ ସ୍କାନର୍ ମେସିନ୍ ନଥିବାରୁ କୋଉଠି ନା କୋଉଠି ଯେଉଁଭଳି ଭାବରେ ଧାନ ସଂଗ୍ରହ କରାଯିବ ଏବଂ ଯେଉଁ ପଞ୍ଜୀକରଣ କରାଯିବ ସେଥିରେ ଇଏ ବାଧକ ସାଜୁଛି। ତେଣୁ ତୁରନ୍ତ ଏଇ ଆଇ ସ୍କାନର୍ ମେସିନ୍ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଯୋଗାଣ ଅଧିକାରୀଙ୍କୁ। ଯାଜପୁରରେ 147ଟି, ନବରଙ୍ଗପୁରରେ 115ଟି ମେସିନ୍ର ଆବଶ୍ୟକତା ରହିଛି। ସେହିଭଳି ସୁନ୍ଦରଗଡ଼ରେ 104, ଭଦ୍ରକରେ 100 ମେସିନ୍ର ରହିଛି ଆବଶ୍ୟକତା। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଇଏ ବାଧକ ସାଜୁଛି ଆଇ ସ୍କାନର୍ ମେସିନ୍ ଏବଂ 16 ଜିଲ୍ଲାରେ ଆବଶ୍ୟକୀୟ ମେସିନ୍ ନଥିବାରୁ କୋଉଠି ନା କୋଉଠି ସୁରୁଖୁରୁରେ କାମ ହୋଇପାରୁନି ବା ଆମେ କହିପାରିବା ଯେ ଧାନ ସଂଗ୍ରହ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ରହିଛି ସେଥିରେ ବାଧା ଉପୁଜୁଛି। ତେଣୁ ତୁରନ୍ତ ଏ ମେସିନ୍ ଯୋଗାଇ ଦେବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି, ଯୋଗାଣ ଅଧିକାରୀଙ୍କୁ। 16 ଜିଲ୍ଲାରେ ଯଦି ଦେଖିବା ଆବଶ୍ୟକୀୟ ଆଇ ସ୍କାନର୍ ମେସିନ୍ ନଥିବାର ସୂଚନା ଆସୁଛି। ଯାଜପୁରରେ ଆବଶ୍ୟକ ରହିଛି 147, ନବରଙ୍ଗପୁରରେ 115 ମେସିନ୍ର ଆବଶ୍ୟକତା ରହିଛି। ସେହିଭଳି ସୁନ୍ଦରଗଡ଼ରେ 104 ଏବଂ ଭଦ୍ରକରେ 100ଟି ମେସିନ୍ର ରହିଛି ଆବଶ୍ୟକତା। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ବାଧକ ଆଇ ସ୍କାନର୍ ମେସିନ୍। 16 ଜିଲ୍ଲାରେ ନାହିଁ ଆବଶ୍ୟକୀୟ ଆଇ ସ୍କାନର୍ ମେସିନ୍। ତୁରନ୍ତ ଏହାକୁ ଯୋଗାଇ ଦେବା ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ରହିଛି। ଯାଜପୁରରେ 147, ନବରଙ୍ଗପୁରରେ 115 ମେସିନ୍ର ଆବଶ୍ୟକତା ରହିଛି। ସୁନ୍ଦରଗଡ଼ରେ 104 ଏବଂ ଭଦ୍ରକରେ 100ଟି ମେସିନ୍ର ରହିଛି ଆବଶ୍ୟକତା। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ଆଇ ସ୍କାନର୍ ମେସିନ୍ ବାଧକ ସାଜୁଛି। 16 ଜିଲ୍ଲାରେ ଆବଶ୍ୟକ ରହିଛି ମେସିନ୍ର, ଯାହାକି 16 ଜିଲ୍ଲାରେ ଏହାର ଅଭାବ ପରିଲକ୍ଷିତ ହୋଇଛି ଏବଂ ଯାଜପୁରରେ 147, ନବରଙ୍ଗପୁରରେ 115 ମେସିନ୍ର ଆବଶ୍ୟକତା ରହିଥିବା ବେଳେ ସୁନ୍ଦରଗଡ଼ରେ 104 ଏବଂ ଭଦ୍ରକରେ ଆବଶ୍ୟକ ରହିଛି 100ଟି ମେସିନ୍ର। ଖରିଫ ଧାନ ସଂଗ୍ରହ ପଞ୍ଜୀକରଣରେ ବାଧକ ଆଇ ସ୍କାନର୍ ମେସିନ୍। 16 ଜିଲ୍ଲାରେ ନାହିଁ ଆବଶ୍ୟକୀୟ ଆଇ ସ୍କାନର୍ ମେସିନ୍ ଏବଂ ତୁରନ୍ତ ଯୋଗାଇ ଦେବା ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁରରେ 147, ନବରଙ୍ଗପୁରରେ 115 ମେସିନ୍ର ରହିଛି ଆବଶ୍ୟକତା। ସେଭଳି ସୁନ୍ଦରଗଡ଼ରେ 104 ଏବଂ ଭଦ୍ରକରେ 100 ମେସିନ୍ର ଆବଶ୍ୟକତା ରହିଛି।